ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। Hello everyone and welcome back to Odia Academy. ଓଡ଼ିଆ ସାହିତ୍ୟ ଆଲୋଚନା ପରିସରକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ 2008 ମସିହାର ଡିସେମ୍ବର ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ 2009 ମସିହାର ଜୁନ୍ ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ଏକ ସଂଯୁକ୍ତ ସ୍ୱର? ଅପସନ୍ ଏ ଐ, ଅପସନ୍ ବି ଅ, ଅପସନ୍ ସି ଓ, ଅପସନ୍ ଡି ଇ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଐ, କାହିଁକି ନା ଆମେ ସମସ୍ତେ ଜାଣିଛୁ ଅ ସହ ଇ ମିଶିଲେ ହିଁ ହୋଇଥାଏ ଐ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧ୍ୱନିମାନ ସ୍ପର୍ଶୀ ସଂଘର୍ଷୀ ଧ୍ୱନି? ଅପସନ୍ ଏ ଅ ଆ ହର୍ଷଇ ଦୀର୍ଘ ଇ, ଅପସନ୍ ବି କ ଖ ଗ ଘ, ଅପସନ୍ ସି ଟ ଠ ଡ ଢ, ଅପସନ୍ ଡି ଚ ଛ ଜ ଝ। ପ୍ରଥମତଃ ଆମେ ବୁଝିବା ସ୍ପର୍ଶୀ ସଂଘର୍ଷୀ କ'ଣ। ଯେତେବେଳେ କୌଣସି ଧ୍ୱନି ଉଚ୍ଚାରିତ ହୋଇଥାଏ, ସେତେବେଳେ ଫୁସଫୁସରୁ ନିର୍ଗତ ବାୟୁଟି ବିଭିନ୍ନ ସ୍ଥାନରେ ବାଧାପ୍ରାପ୍ତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଧ୍ୱନି ଗୁଡ଼ିକର ତିନି ପ୍ରକାର ବିଭାଗୀକରଣ କରାଯାଇଛି। ପ୍ରଥମ ହେଉଛି ସ୍ପର୍ଶୀ, ଦ୍ୱିତୀୟ ହେଉଛି ସଂଘର୍ଷୀ ଏବଂ ତୃତୀୟ ହେଉଛି ସ୍ପର୍ଶୀ ସଂଘର୍ଷୀ। ସ୍ପର୍ଶୀ ସଂଘର୍ଷୀ ଧ୍ୱନି କାହାକୁ କୁହାଯାଏ ନା ଫୁସଫୁସରୁ ନିର୍ଗତ ବାୟୁଟି ସମ୍ପୂର୍ଣ୍ଣ ଅବରୁଦ୍ଧ ହେଲେ ହେଁ ବାୟୁ ହଠାତ୍ ଉନ୍ମୁକ୍ତ ନ ହୋଇ ଧୀରେ ଧୀରେ ସଂକୀର୍ଣ୍ଣ ପଥରେ ବାହାରକୁ ଯାଇଥାଏ ଏବଂ ଏହି ସମୟରେ ଯେଉଁ ଧ୍ୱନି ସୃଷ୍ଟି ହୁଏ, ସେଇଟା ହେଉଛି ସ୍ପର୍ଶୀ ସଂଘର୍ଷୀ ଧ୍ୱନି। ଓଡ଼ିଆ ବର୍ଣ୍ଣମାଳାର ଚ ଛ ଜ ଝ ହିଁ ହେଉଛନ୍ତି ସ୍ପର୍ଶୀ ସଂଘର୍ଷୀ ଧ୍ୱନି। ଏଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶବ୍ଦ ତତ୍ତ୍ୱବୋଧ ଅଭିଧାନର ରଚୟିତା କିଏ? Option A Pandit Krishnachandra Kar, option B Pandit Kulamani Das, option C Pandit Gopinath Nanda Sharma, option D doctor Dhaneswar Mohapatra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ, ଅଣବାପୁଆ କେଉଁ ସମାସ? ଅପସନ୍ ଏ ନଞ୍ଜ ତତ୍ପୁରୁଷ, ଅପସନ୍ ବି ନିଷେଧାର୍ଥକ ବହୁବ୍ରୀହି, ଅପସନ୍ ସି ଦ୍ୱିଗୁ, ଅପସନ୍ ଡି ତତ୍ପୁରୁଷ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନଞ୍ଜ ତତ୍ପୁରୁଷ, କାହିଁକି ନା ନିଷେଧାର୍ଥ ନ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ନଞ୍ଜ ତତ୍ପୁରୁଷ କୁହାଯାଏ। ନ ବାପୁଆ ଅଣବାପୁଆ, ଏଣୁ ଏହା ହେଉଛି ନଞ୍ଜ ତତ୍ପୁରୁଷ ସମାସ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନାକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଏ ଅପହୃତି, ଅପସନ୍ ବି ଅର୍ଥାନ୍ତର ନ୍ୟାସ, ଅପସନ୍ ସି ବିଭାବନା, ଅପସନ୍ ଡି ଉପମା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅପହୃତି ଅଳଙ୍କାର। ଅର୍ଥାନ୍ତର ନ୍ୟାସ କାହାକୁ କୁହାଯାଏ ନା ଗୋଟିଏ ତଥ୍ୟକୁ ଅନ୍ୟ ଏକ ତଥ୍ୟର ସମର୍ଥନ ମିଳିଲେ ସେ ଜାଗାରେ ଅର୍ଥାନ୍ତର ନ୍ୟାସ ହୋଇଥାଏ। ବିଭାବନା ଅଳଙ୍କାର କାହାକୁ କୁହାଯାଏ ନା କାରଣ ନଥାଇ ଯଦି କାର୍ଯ୍ୟର ଉତ୍ପତ୍ତି ହୁଏ ଏବଂ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥନ ହେଲେ ତାହା ଉପମା ଅଳଙ୍କାର ହୋଇଥାଏ। ଏଣୁ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାପତି କେଉଁ ଭାଷାର କବି? ଅପସନ୍ ଏ ଆସାମୀ, ଅପସନ୍ ବି ବଙ୍ଗଳା, ଅପସନ୍ ସି ମୈଥିଳୀ, ଅପସନ୍ ଡି ହିନ୍ଦୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମୈଥିଳୀ। ପ୍ରକୃତରେ ବିଦ୍ୟାପତି ସଂସ୍କୃତ ଭାଷାରେ ଲେଖାଲେଖି କରୁଥିଲେ, କିନ୍ତୁ ସେ ମୈଥିଳୀ ଭାଷାର କବି ଥିଲେ। ତାଙ୍କୁ ମୈଥିଳୀ ସାହିତ୍ୟର କବି କୋକିଳ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲୋକ ସାହିତ୍ୟ ଅନୁଶୀଳନରେ ମୋଟିଭ ତତ୍ତ୍ୱର ପ୍ରବକ୍ତା କିଏ? Option A Vladimir Propp, option B T Thompson, option C Bascom, option D Levi-Strauss. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଟି ଥମ୍ସନ୍। ସେ ହେଉଛନ୍ତି ମୋଟିଭ ତତ୍ତ୍ୱର ପ୍ରବକ୍ତା। ତାଙ୍କ ଦ୍ୱାରା ଏକ ବହି ମଧ୍ୟ ଲେଖାଯାଇଛି, The Types of the Folktales. ଏହି ପୁସ୍ତକରେ ସେ ଟାଇପ୍ ଏବଂ ମୋଟିଭ ସମ୍ପର୍କରେ ସୂଚନା ଦେଇଛନ୍ତି। ଏ ମଧ୍ୟରେ ଭ୍ଲାଦିମିର ପ୍ରପ୍ ହେଉଛନ୍ତି ଫଙ୍କସନ ବା ପ୍ରକାର୍ଯ୍ୟର ପ୍ରବକ୍ତା, ଲେଭିଷ୍ଟ୍ରସ୍ ହେଉଛନ୍ତି ମିଥିମର ପ୍ରବକ୍ତା ଏବଂ ବାସ୍କମ୍ ହେଉଛନ୍ତି ଜଣେ ନୃତତ୍ତ୍ୱବିତ୍, ଯିଏକି ଲୋକ ସଂସ୍କୃତି ଏବଂ ଲୋକ ସାହିତ୍ୟକୁ ଅଭିନ୍ନ ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ବିଦେଶୀ ଗବେଷକ ପ୍ରଥମେ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରହ କରିଥିଲେ? Option A Sir Henry Ricketts, option B John Beames, option C T Ravenshaw, option D William Carey. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜନ୍ ବିମ୍ସ। ସେ ହିଁ ବିଧିବଦ୍ଧ ଭାବରେ ଓଡ଼ିଆ ଲୋକ ସାହିତ୍ୟର ସଂଗ୍ରହ କରିଥିଲେ। ତାଙ୍କର କୃତି ହେଉଛି ଫୋକଲୋର ଅଫ୍ ଓଡ଼ିଶା, ଯାହା 1872 ମସିହାରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ କାବ୍ୟର ପ୍ରଥମ ଛାନ୍ଦର ସବୁ ପଦର ଆଦ୍ୟ କ ଓ ପ୍ରାନ୍ତ କ ଅକ୍ଷର ଅଟେ? Option A Parimala, option B Rahasya Manjari, option C Rasabinod, option D Rasakallola. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରସକଲ୍ଲୋଳ।
ଏହାର ଆଦ୍ୟ କ ଏବଂ ପ୍ରାନ୍ତ କ ଅଟେ। ଠିକ ଅଛି। ଏବଂ ସମଗ୍ର ରସକଲ୍ଲୋଳ କାବ୍ୟଟି କ ଆଦ୍ୟ ନିୟମରେ ରଚିତ। ଏହି ଶୈଳୀକୁ ଅନୁସରଣ କରି ଉପେନ୍ଦ୍ର ଭଞ୍ଜ ମଧ୍ୟ ଲେଖିଥିଲେ କଳା କୌତୁକ ଏବଂ ଠିକ ଏହିଭଳି ଗଙ୍ଗାଧର ମେହେର ମଧ୍ୟ ଲେଖିଥିଲେ ରସରତ୍ନାକର। କଳା କୌତୁକଟି କ ଆଦ୍ୟ ଏବଂ କ ପ୍ରାନ୍ତ ଶୈଳୀରେ ଆମୂଳଚୂଳ ଲେଖାଯାଇଥିବା ବେଳେ ରସରତ୍ନାକରଟି ର ଆଦ୍ୟ ଏବଂ ର ପ୍ରାନ୍ତ ନିୟମରେ ରଚିତ ହୋଇଥିଲା। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାଞ୍ଛାବତୀ କେଉଁ କାବ୍ୟର ନାୟିକା? Option A Gopichandan, option B Labanyabati, option C Prem Sudhanidhi, option D Kalpalata. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଲାବଣ୍ୟବତୀ। ଲାବଣ୍ୟବତୀ ପୂର୍ବ ଜନ୍ମରେ ବାଞ୍ଛାବତୀ ଭାବରେ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି। ଗୋପୀଚନ୍ଦନ ହେଉଛି ଚାନ୍ଦ ଦାସଙ୍କ ରଚନା, ପ୍ରେମ ସୁଧାନିଧି ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ରଚନା ଏବଂ କଳ୍ପଲତା ହେଉଛି ଅର୍ଜୁନ ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଚୈତନ୍ୟ ଚରିତାମୃତର ଲେଖକ କିଏ? Option A Dibakar Das, option B Ishwar Das, option C Krishna Das Kabiraj, option D Jagannath Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କୃଷ୍ଣ ଦାସ କବିରାଜ। ସେ ହିଁ ଚୈତନ୍ୟ ଚରିତାମୃତର ଲେଖକ ଅଟନ୍ତି। ଦିବାକର ଦାସ ବା ବିପ୍ର ଦିବାକର ଦାସ ହେଉଛନ୍ତି ଜଗନ୍ନାଥ ଚରିତାମୃତର ସ୍ରଷ୍ଟା। ଈଶ୍ୱର ଦାସ ହେଉଛନ୍ତି ଚୈତନ୍ୟ ଭାଗବତର ସ୍ରଷ୍ଟା। ଠିକ ଅଛି। ଏବଂ ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଆ ଭାଗବତର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା କେତେ? Option A 52, option B 53, option C 54, option D 55। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 52। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଗବତ କେଉଁ ରାଗରେ ରଚିତ? Option A Kalahansa Kedar, option B Gujari, option C Chakrakeli, option D Chokhi. ଏହାର ଉତ୍ତର ଆମେ ସମସ୍ତେ ଜାଣିଛୁ, ଭାଗବତ ଗୁଜରୀ ରାଗରେ ରଚିତ ଏବଂ ଏହା ନବାକ୍ଷରୀ ବୃତ୍ତରେ ରଚିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶିତ? Option A 1867, option B 1868, option C 1866, option D 1869। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1866। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାଟି ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ? Option A Utkal Sahitya, option B Utkal Prabha, option C Utkal Hiteshini, option D Utkal Darpan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଉତ୍କଳ ସାହିତ୍ୟ। ଏହି ପତ୍ରିକାଟି 1897 ମସିହାରେ ପ୍ରକାଶିତ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସାଧୁ ଭାଷାର୍ଥାଭିଧାନର ସଂକଳକ କିଏ? Option A Buchanan, option B Amston, option C Marshman, option D Grierson. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆମସଟନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କାବ୍ୟଟି ଏକ ଭିନ୍ନ ଧରଣର ମଧ୍ୟଯୁଗୀୟ କାବ୍ୟ? Option A Kalakautuka, option B Samar Taranga, option D Bidagdha Chintamani, option D Rasika Harabali. ଯାହାର ସଠିକ ଉତ୍ତର ହେଉଛି ଅପସନ୍ ବି ସମର ତରଙ୍ଗ। ଏହାର ସ୍ରଷ୍ଟା ହେଉଛନ୍ତି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, ହରିବଂଶ ପୁରାଣର ରଚୟିତା କିଏ? Option A Sarala Das, option B Balaram Das, option C Achyutananda Das, option D Arakshit Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅଚ୍ୟୁତାନନ୍ଦ ଦାସ। ଏହାକୁ ଅନ୍ୟ ନାମରେ ସାତଖଣ୍ଡିଆ ହରିବଂଶ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂସ୍କୃତ ମହାଭାରତର ଓଡ଼ିଆରେ ଆକ୍ଷରିକ ଅନୁବାଦ କିଏ କରିଛନ୍ତି? Option A Krishna Singha, option B Batsa Das, option C Kartik Das, option D Debadurlabha Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କୃଷ୍ଣ ସିଂହ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ଓ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ଦିଆଯାଇଛି ଅଭିମନ୍ୟୁ, ବଳରାମ ଦାସ, ଅର୍ଜୁନ ଦାସ, ସାରଳା ଦାସ। ଖ ସ୍ତମ୍ଭରେ ଦିଆଯାଇଛି ଲକ୍ଷ୍ମୀନାରାୟଣ ବଚନିକା, ପ୍ରେମ ଚିନ୍ତାମଣି, ବେଦାନ୍ତ ସାରଗୁପ୍ତ ଗୀତା, ରାମ ବିବାହ। ଆମେ ସମସ୍ତେ ଜାଣିଛୁ ଅର୍ଜୁନ ଦାସଙ୍କ କୃତି ହେଉଛି ରାମ ବିବାହ, ଯାହା ଓଡ଼ିଆ ସାହିତ୍ୟର ପ୍ରଥମ ପୌରାଣିକ କାବ୍ୟ। ତାପରେ ଆସୁଛି ବଳରାମ ଦାସଙ୍କ ରଚନା, ତାହା ହେଉଛି ବେଦାନ୍ତ ସାରଗୁପ୍ତ ଗୀତା। ସାରଳା ଦାସଙ୍କ ରଚନା ହେଉଛି ଲକ୍ଷ୍ମୀନାରାୟଣ ବଚନିକା ଏବଂ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚନା ହେଉଛି ପ୍ରେମ ଚିନ୍ତାମଣି। ଅପସନ୍ ଏ ସହ ଡବଲ I ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଫାର୍ଷ୍ଟ ଅପସନରେ ଦିଆଯାଇଛି। ଏଣୁ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ପତ୍ରିକା ଗୁଡ଼ିକୁ କାଳକ୍ରମେ ସଜାଅ। ଉତ୍କଳ ପ୍ରଭା, ଶିକ୍ଷାବନ୍ଧୁ, ଉତ୍କଳ ସାହିତ୍ୟ, ଜ୍ଞାନାରୁଣ। ଆମେ ଜାଣିଛୁ ଜ୍ଞାନାରୁଣ 1849 ମସିହାରେ ପ୍ରକାଶିତ ହେଇଥିଲା, ଶିକ୍ଷାବନ୍ଧୁ 1885 ମସିହାରେ ପ୍ରକାଶିତ ହେଇଥିଲା, ଉତ୍କଳ ପ୍ରଭା 1891ରେ ପ୍ରକାଶିତ ହେଇଥିଲା ଏବଂ ଉତ୍କଳ ସାହିତ୍ୟ 1897 ମସିହାରେ।
ଏଣୁ ଯେଉଁଠି ଜ୍ଞାନାରୁଣ ପ୍ରଥମେ ଥିବ, ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ରେ ଦିଆଯାଇଛି। ଏଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁଣି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। କ ସ୍ତମ୍ଭରେ ଦିଆଯାଇଛି କୋଣାର୍କେ, ଅରଣ୍ୟ ଫସଲ, କଣ୍ଟା ଓ ଫୁଲ, ପ୍ରବନ୍ଧ ସୋପାନ। ଖ ସ୍ତମ୍ଭରେ ଦିଆଯାଇଛି ବିପିନ ବିହାରୀ ରାୟ, ଗୋଦାବରୀଶ ମହାପାତ୍ର, ମନୋରଞ୍ଜନ ଦାସ, ନୀଳକଣ୍ଠ ଦାସ। ଆମେ ଜାଣିଛୁ ଅରଣ୍ୟ ଫସଲ ହେଉଛି ମନୋରଞ୍ଜନ ଦାସଙ୍କ ନାଟକ, କଣ୍ଟା ଓ ଫୁଲ ହେଉଛି ଗୋଦାବରୀଶ ମହାପାତ୍ରଙ୍କର କବିତା ସଂକଳନ ଏବଂ ପ୍ରବନ୍ଧ ସୋପାନ ହେଉଛି ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ସଂକଳନ, କୋଣାର୍କୀ ହେଉଛି ନୀଳକଣ୍ଠ ଦାସଙ୍କର କାବ୍ୟକୃତି। ଏଣୁ ଅପସନ୍ ଏ ସହ ଆଇଭି ଯୋଉଟା ମ୍ୟାଚ୍ କରୁଥିବ, ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଡି ରେ ଦିଆଯାଇଛି। ଏଣୁ ଅପସନ୍ ଡି ହେଉଛି ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ସାହିତ୍ୟ ଅନୁଷ୍ଠାନମାନଙ୍କୁ କାଳକ୍ରମରେ ସଜାଇ ଲେଖିବାରେ କେଉଁଟି ଠିକ୍? ସେ ଅନୁଷ୍ଠାନ ଗୁଡ଼ିକ ହେଉଛି ଉତ୍କଳ ସଭା, ଉତ୍କଳ ସମ୍ମିଳନୀ, କୋଶଳ କଳାମଣ୍ଡଳ, ଫକୀରମୋହନ ସାହିତ୍ୟ ପରିଷଦ। ଉତ୍କଳ ସଭା ପ୍ରତିଷ୍ଠିତ ହୋଇଥିଲା 1882 ମସିହାରେ, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠିତ ହୋଇଥିଲା 1903 ମସିହାରେ, କୋଶଳ କଳାମଣ୍ଡଳ ପ୍ରତିଷ୍ଠିତ ହୋଇଥିଲା 1944 ମସିହାରେ ଏବଂ ଫକୀରମୋହନ ସାହିତ୍ୟ ପରିଷଦ ପ୍ରତିଷ୍ଠିତ ହୋଇଥିଲା 1948 ମସିହାରେ। ଏଣୁ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଲେଖକମାନଙ୍କ ଜନ୍ମ ଅନୁଯାୟୀ ସଜ୍ଜୀକରଣରେ କେଉଁଟି ଠିକ୍? ଅପସନ୍ ଏ ଗଙ୍ଗାଧର ମେହେର, ଗୌରୀଶଙ୍କର ରାୟ, ମୋହିନୀ ମୋହନ ସେନାପତି, ପ୍ରାଣବନ୍ଧୁ କର। ଏହାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର, କାହିଁକି ନା ଗୌରୀଶଙ୍କର ରାୟ ହେଉଛନ୍ତି ନବଜାଗରଣ ସମୟର ପ୍ରାଥମିକ ସ୍ତରର ଲେଖକ, ତାପରେ ଆସୁଛନ୍ତି ଗଙ୍ଗାଧର ମେହେର, ତାପରେ ଆସୁଛନ୍ତି ଫକୀରମୋହନ ସେନାପତିଙ୍କ ପୁଅ ମୋହିନୀ ମୋହନ ସେନାପତି ଏବଂ ତାପରେ ଆସିବେ ପ୍ରାଣବନ୍ଧୁ କର, ଯିଏକି ଜଣେ ନାଟ୍ୟକାର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠିତ? Option A 1907, option B 1908, option C 1909, option D 1910। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1909। ଏହି ମସିହାରେ ହିଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ସମାନ ଭାବରେ ସତ୍ୟବାଦୀ ପତ୍ରିକାର ପ୍ରକାଶନ ସମୟ କେବେ ନା 1915। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରକାଶନ ସମୟାନୁସାରେ ନିମ୍ନ ଚାରୋଟି ପୁସ୍ତକର କେଉଁ ସଜ୍ଜୀକରଣଟି ଠିକ୍? ମାଟିର ମଣିଷ, ନୀଳଶୈଳ, ପରଜା, ଶକୁନ୍ତଳା। ମାଟିର ମଣିଷ ପ୍ରକାଶିତ ହୋଇଥିଲା 1930 ମସିହାରେ, ନୀଳଶୈଳ ପ୍ରକାଶିତ ହୋଇଥିଲା 1968 ମସିହାରେ, ପରଜା ଉପନ୍ୟାସ ପ୍ରକାଶିତ ହୋଇଥିଲା 1945 ମସିହାରେ ଏବଂ ଶକୁନ୍ତଳା ପ୍ରକାଶିତ ହୋଇଥିଲା 1980 ମସିହାରେ। ଏହାକୁ ଲକ୍ଷ୍ୟ କରି ଆମେ କହିପାରିବା ଯେ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜୟମାଲ୍ୟ ନାଟକର ରଚୟିତା କିଏ? Option A Bhanjakishore Patnaik, option B Ramachandra Mishra, option C Kalicharan Patnaik, option D Biswajit Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭଞ୍ଜକିଶୋର ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି କେଉଁ କାବ୍ୟର ପଦ? Option A Premakala, option B Rasakallola, option C Bidagdha Chintamani, option D Stuti Chintamani. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିଦଗ୍ଧ ଚିନ୍ତାମଣି। ଏହାର ପ୍ରଥମ ଛାନ୍ଦର ଦ ପଦରେ ଏହି କଥାଟି ଉଲ୍ଲେଖ କରାଯାଇଛି। ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖ ମହାଜନ ମାର୍ଗ ପରମ୍ପରା ବିଧି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ଲେଖକମାନଙ୍କ ମଧ୍ୟରୁ କିଏ ସରସ୍ୱତୀ ସମ୍ମାନ ପାଇଛନ୍ତି? Option A Sitakanta Mohapatra, option B Manoj Das, option C Bhubaneswar Behera, option D Kishori Charan Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମନୋଜ ଦାସ। ସେ ତାଙ୍କର ଅମୃତ ଫଳ ପାଇଁ ସରସ୍ୱତୀ ସମ୍ମାନ ଲାଭ କରିଥିଲେ, ଯାହାକି 2000 ମସିହାରେ ସରସ୍ୱତୀ ସମ୍ମାନ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ପ୍ରଗତିବାଦୀ ସାହିତ୍ୟର ଆଦି ପ୍ରବକ୍ତା କିଏ? Option A Kalindi Charan Panigrahi, option B Bhagabati Charan Panigrahi, option C Rajkishore Ray, option D Ramprasad Singh. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭଗବତୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆକାଶେ ଭୀଷଣ ଝଡ଼, ଇନ୍ଦ୍ର ମେଘ ଛାଡୁଛି ହୁଙ୍କାର କାହାର କବିତାଂଶ? Option A Ramakanta Rath, option B Bhanuji Rao, option C Guruprasad Mohanty, option D Sachi Routray. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସଚି ରାଉତରାୟ। ତାଙ୍କର ପଦ୍ମଭୂ କବିତାର ଏହା ଅଂଶବିଶେଷ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମାଜ ମାନିବି ନାହିଁ ଲୋକମତ ଦଳିବି ଚରଣେ କାହାର କବିତାଂଶ? Option A Annada Shankar Ray, option B Kalindi Charan Panigrahi, option C Baikunthanath Patnaik, option D Ananta Patnaik. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅନ୍ନଦା ଶଙ୍କର ରାୟ। ତାଙ୍କର ପ୍ରଳୟ ପ୍ରେରଣା କବିତାର ଏହା ଅଂଶବିଶେଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଲେଖାରେ ହେଉ ବା କଥାରେ ହେଉ ନିଜକୁ ପ୍ରକାଶ କରିବା ସୂର୍ଯ୍ୟ ଧର୍ମ। ସେ ଆଲୋକ ଦିଏ କି ଉତ୍ତାପ ଦିଏ ନିଜେ ଜାଣେ ନା, ତାର ଫଳାଭିସନ୍ଧି ନଥାଏ, ତା ପାଇଁ ଏକମାତ୍ର ସତ୍ୟନିଷ୍ଠାର ସହିତ ଜଳିଯିବା। ଏ ଗଦ୍ୟ କାହାର? Option A Chittaranjan Das, option B Manmohan Choudhury, option C Chandrasekhar Rath, option D Sarat Kumar Mohanty. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମେ ଦେଖିଅଛ ଶିଳାରେ ତାର ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ଏହା କାହାର କବିତା? Option A doctor Mayadhar Mansingh, option B Sachi Routray, option C Radhamohan Gadanayak, option D Raghunath Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସଚି ରାଉତରାୟ। ସେ ମାୟାଧର ମାନସିଂଙ୍କ ଦ୍ୱାରା ରଚିତ କୋଣାର୍କ କବିତାର ପ୍ରତ୍ୟୁତ୍ତରରେ ଏହି କବିତାଟି ରଚନା କରିଥିଲେ, ଯେଉଁଠାରେ ତୁମେ କହିଲେ ସିଧାସଳଖ ଭାବରେ ଡକ୍ଟର ମାୟାଧର ମାନସିଂଙ୍କୁ ହିଁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏମାନଙ୍କ ମଧ୍ୟରୁ କିଏ ଲାଳିକା ଲେଖକ? ଏହି ପ୍ରଶ୍ନଟି ଆମେ ଦିଥର ଦେଖି ସାରିଲେଣି ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ। Option A Laxmikanta Mohapatra, option B Bhimadhar Verma, option C Dibyasingha Patnaik, option D Dayanidhi Mishra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଲକ୍ଷ୍ମୀକାନ୍ତ ମହାପାତ୍ର। ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ କି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ଲାଳିକାର ସ୍ରଷ୍ଟା ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଳିଦତ୍ତ କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର? Option A Shastri, option B Danapani, option C Amada Bata, option D Lachhama. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦାନାପାଣି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହ୍ୟାପି ପିପଲ ରିଡ୍ ନଭେଲ୍ସ କିଏ କହିଥିଲେ? Option A Camus, option B Sartre, option C E M Forster, option D D H Lawrence. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି E M Forster. ସେ କହିଥିଲେ ହ୍ୟାପି ପିପୁଲ ରିଡ୍ ନଭେଲ୍ସ। ସେ ତାଙ୍କର ପୁସ୍ତକ ଏନ୍ ଆସ୍ପେକ୍ଟସ୍ ଅଫ୍ ନଭେଲରେ ଏହି କଥାଟି ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୌବନର ପ୍ରଭାବ ଓ ପ୍ରତିଷ୍ଠା ପ୍ରବନ୍ଧର ଲେଖକ କିଏ? Option A Ratnakar Pati, option B Pandit Nilakantha Das, option C Kapileswar Das, option D Mohini Mohan Senapati. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପଣ୍ଡିତ ନୀଳକଣ୍ଠ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶେଷ ସ୍ତମ୍ଭ କେଉଁ ଖବରକାଗଜରେ ବିଶେଷ ଧରଣର ଗଦ୍ୟ ଆକାରରେ ବାହାରୁଥିଲା? Option A Samaj, option B Dharitri, option C Prajatantra, option D Sambad. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସମ୍ବାଦ। ଏଥିରେ ହିଁ ଶେଷ ସ୍ତମ୍ଭ ଲେଖାଟି ପ୍ରକାଶିତ ହେଉଥିଲା, ଯାହାର ସ୍ରଷ୍ଟା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜାତୀୟ ସଙ୍ଗୀତର ପ୍ରଣେତା କିଏ? ଏହାର ଉତ୍ତର ଆମେ ସମସ୍ତେ ଜାଣିଛୁ, ଯାହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭରତଙ୍କ ରଚିତ ଗ୍ରନ୍ଥର ନାମ କ'ଣ? Option A Natya Manorama, option B Natyashastra, option C Sahitya Darpan, option D Kavya Prakash. ଏହାର ସଠିକ ଉତ୍ତର ଆମେ ସମସ୍ତେ ଜାଣିଛୁ, ଅପସନ୍ ବି ନାଟ୍ୟଶାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ମୋ ସମୟର ଓଡ଼ିଶା କି ଧରଣର ରଚନା? ଅପସନ୍ ଏ ଉପନ୍ୟାସ, ଅପସନ୍ ବି ନାଟକ, ଅପସନ୍ ସି କ୍ଷୁଦ୍ର ଗଳ୍ପ, ଅପସନ୍ ଡି ଆତ୍ମଜୀବନୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆତ୍ମଜୀବନୀ, ଯାହାକି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧାନାଥ ସାହିତ୍ୟକୁ କେଉଁ ପତ୍ରିକା ସ୍ତାବକତା କରୁଥିଲା? Option A Nababharat, option B Mukur, option C Bijuli, option D Sambalpur Hiteshini. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିଜୁଳି। ବିଜୁଳି ପତ୍ରିକା ସମ୍ପର୍କରେ ଆମେ ଅନେକ ପ୍ରଶ୍ନ ଦେଖିଛେ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ। ଏଣୁ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ କି ବିଜୁଳି ପତ୍ରିକା କେବେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ରାଜା ଲେଖକ ଥିଲେ? Option A Bikram Deb, option B Rajendra Narayan Singh Deo, option C Ananta Narayan Singh Deo, option D Shailendra Narayan Bhanjadeo. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବିକ୍ରମ ଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସବୁଜରୁ ସାମ୍ପ୍ରତିକ କେଉଁ ସମାଲୋଚକଙ୍କ ଆଲୋଚନା ଗ୍ରନ୍ଥ? Option A Dasarathi Das, option B Nityananda Satapathy, option C Khageswar Mohapatra, option D Sarat Chandra Pradhan. ଏହାର ସଠିକ ଉତ୍ତର ଆମେ ସମସ୍ତେ ଜାଣିଛୁ, ଅପସନ୍ ବି ନିତ୍ୟାନନ୍ଦ ଶତପଥୀ। ଦାଶରଥୀ ଦାସଙ୍କ ପ୍ରମୁଖ ଗ୍ରନ୍ଥ ଗୁଡ଼ିକ କ'ଣ କ'ଣ? କାବ୍ୟ ସମ୍ବାଦ, ଆଧୁନିକ କାବ୍ୟ ଜିଜ୍ଞାସା, କବିସୂର୍ଯ୍ୟ କାବ୍ୟ ବିଭା ଇତ୍ୟାଦି। ଖଗେଶ୍ୱର ମହାପାତ୍ରଙ୍କ ପ୍ରମୁଖ ରଚନା ହେଉଛି ସମାଲୋଚନାର ଦିଗ ଦିଗନ୍ତ, ଚର୍ଯ୍ୟାଗୀତି ଇତ୍ୟାଦି। ଶରତଚନ୍ଦ୍ର ପ୍ରଧାନଙ୍କ ପ୍ରମୁଖ ରଚନା ହେଉଛି ଗାନ୍ଧୀ ମଣିଷ, ଅସ୍ତିତ୍ୱବାଦର ମର୍ମକଥା ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଦାବରୀଶ ମହାପାତ୍ରଙ୍କ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପତ୍ରିକାର ନାମ କ'ଣ ଥିଲା? Option A Manas, option B Durmukha, ଅପସନ୍ ସି ଶଙ୍ଖ, ଅପସନ୍ ଡି ନିଆଁଖୁଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିଆଁଖୁଣ୍ଟା। ଏହା 1938 ମସିହାରେ ବ୍ରହ୍ମପୁରରୁ ପ୍ରକାଶିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଅରଣ୍ୟ ଓ ଉପବନ କ୍ଷୁଦ୍ର ଗଳ୍ପ ଗ୍ରନ୍ଥର ରଚୟିତା କିଏ? Option A Krishnaprasad Mishra, option B Mohapatra Nilamani Sahu, option C Purnananda Dani, option D Binapani Mohanty. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୃଷ୍ଣପ୍ରସାଦ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ନାକଟା ଚିତ୍ରକର କାହାର ଲେଖା? Option A Phaturananda, option B Sunil Mishra, option C Krishnaprasad Basu, option D Nityananda Mohapatra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫତୁରାନନ୍ଦ। ନାକଟା ଚିତ୍ରକର ହେଉଛି ଫତୁରାନନ୍ଦଙ୍କର ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସଟି ଏକାଧିକ ଲେଖକଙ୍କ ଦ୍ୱାରା ଲିଖିତ? Option A Andhadiganta, option B Basanti, option C କା, ଅପସନ୍ ଡି ପଦ୍ମମାଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାସନ୍ତୀ। ଏହା ଏକ ଯୌଥ ଉପନ୍ୟାସ ଅଟେ ଏବଂ ଏଥିରେ ସମୁଦାୟ 9 ଜଣ ସାହିତ୍ୟିକମାନେ ନିଜର ଯୋଗଦାନ ଦେଇଥିଲେ, ଯାହାକି ବଙ୍ଗଳା ଉପନ୍ୟାସ ବାରୋୟାରୀର ଅନୁସରଣରେ ରଚିତ ହୋଇଥିଲା। ଆଜିର ଶେଷ ପ୍ରଶ୍ନ, କେଉଁ ଲେଖକ କେବଳ ପ୍ରବନ୍ଧ ରଚନା କରି ଆଗଧାଡ଼ିର ଲେଖକ ଭାବେ ମର୍ଯ୍ୟାଦା ଅର୍ଜିଛନ୍ତି? Option A Chandrashekhar Rath, option B Mayadhar Mansingh, option C Sarat Kumar Mohanty, option D Bamacharan Mitra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶରତ କୁମାର ମହାନ୍ତି। ସେ କେବଳ ପ୍ରବନ୍ଧ ରଚନା କରିଛନ୍ତି ଏବଂ ପ୍ରବନ୍ଧ ରଚନା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ତାଙ୍କର ପ୍ରମୁଖ ରଚନା ଗୁଡ଼ିକ ହେଉଛି ଗାନ୍ଧୀ ମଣିଷ, ଅସ୍ତିତ୍ୱବାଦର ମର୍ମକଥା ଇତ୍ୟାଦି। ଏହି ଗାନ୍ଧୀ ମଣିଷ ପାଇଁ ହିଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତେବେ ଏଇ ଥିଲା 2009 ମସିହାର ଜୁନ୍ ସେସନର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନାଲିସିସ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, share, comment and subscribe କରିବେ। ଯଦି ଭିଡ଼ିଓ ସମ୍ବନ୍ଧିତ କିଛି ମତାମତ ଆପଣମାନଙ୍କୁ ଦେବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଗୋଟେ ନୂଆ ଆଲୋଚନା ନେଇକି ଆସିବୁ। ଧନ୍ୟବାଦ।